ଭାଇ, ଏଇଟା ଆନ୍ଧ୍ରପ୍ରଦେଶ ନେଲୁର ଡିଷ୍ଟ୍ରିକ୍ଟ କାବାଲି BC hostel ଆମେ ଅଛୁ। ଦେଖନ୍ତୁ, କରେଣ୍ଟ ଟାଇମ୍ରେ 14 ଦିନ କହିଥିଲେ, 25 ଦିନ ହେଲାଣି ଭାଇ, ଆଉ ଏମିତିକି ଛାଡ଼ୁନାହାନ୍ତି। ଯେତେ କହିଲେ ବି ଛାଡ଼ୁନାହାନ୍ତି। ତମ ଓଡ଼ିଶା ସରକାର କିଛି କହିନାହାନ୍ତି। ସେଥିପାଇଁ ଆମେ ଆଜି ବାହାରିଛୁ। ଆମେ ବସ୍ କରିଥିଲୁ, ପଇସା ବି ସବୁ ଆଡ଼ଭାନ୍ସ ଦେଇଥିଲୁ।
ଆଉ ଟିକେ ବୁଲେଇ ଦେଖା।
80,000 ନେଇଥିଲା ଗୋଟେ ବସ୍କୁ। ଆମେ 18 ଜଣ। ଆଜି କହିଲେ ପାସ୍ ଆଜି ହେଇଗଲାଣି ତମର। ଓଡ଼ିଶା ସରକାର କିଛି MIL ଦେଖିନାହାନ୍ତି, ସେଥିପାଇଁ ଏମିତି କରୁଛନ୍ତି। ଆମେ ସମସ୍ତେ ବାହାରିଛୁ। ରାଜ୍ୟ ସରକାର ନବୀନ ପଟ୍ଟନାୟକ କିଛି କରନ୍ତୁ। ଦେଖନ୍ତୁ ଭାଇ, ନୂଆ ରୁଇ ଭାଇ ନାହିଁ। ଏ ପଛୁଆ ପଛୁଆ ଏ। କଥାଟା ଶୁଣ ଭାଇ, କଥା ଶୁଣ।
ରୁହ ରୁହ ରୁହ, କଥା ହଉଛନ୍ତି, କଥା ହଉଛନ୍ତି, କଥା ହଉଛନ୍ତି।
ପଇସା।